ଝାଡ଼ଖଣ୍ଡରେ ପୁଲିସ ଉପରେ ପୁଲିସର ଲାଠିମାଡ଼। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଝାଡ଼ଖଣ୍ଡ ପୋଲିସ ଆଜି ରାଞ୍ଚିସ୍ଥିତ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ବାହାରେ ଆନ୍ଦୋଳନରେ ବସିଥିବା ଏସ୍ପିଓ ତଥା ସ୍ୱତନ୍ତ୍ର ପୋଲିସ ଅଫିସରଙ୍କ ଉପରେ ଲାଠିମାଡ଼ କରିଛି। ଠିକା ଏସ୍ପିଓମାନେ ସ୍ଥାୟୀ ନିଯୁକ୍ତି ସହ ବିଭିନ୍ନ ଦାବି ରଖି ମୁଖ୍ୟମନ୍ତ୍ରୀଙ୍କ ବାସଭବନ ବାହାରେ ଆନ୍ଦୋଳନରେ ବସିଥିଲେ। ସେମାନେ ପ୍ରଥମେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଆରମ୍ଭ କରିଥିଲେ, କିନ୍ତୁ ପୋଲିସ ସେମାନଙ୍କୁ ଘଉଡ଼ାଇବା ପାଇଁ ଚେଷ୍ଟା କରିବାରୁ ବିଶୃଙ୍ଖଳା ସୃଷ୍ଟି ହୋଇଥିଲା। ଝାଡ଼ଖଣ୍ଡ ପୋଲିସର ଏହି କାର୍ଯ୍ୟକୁ ଏସ୍ପିଓମାନେ କଡ଼ା ନିନ୍ଦା କରିଛନ୍ତି। ସେମାନଙ୍କ ଆନ୍ଦୋଳନ ଜାରି ରହିବ ବୋଲି ସେମାନେ କହିଛନ୍ତି। ଆନ୍ଦୋଳନକାରୀମାନେ ଦୀର୍ଘ 18 ଦିନ ଧରି ରାଞ୍ଚିରେ ଆନ୍ଦୋଳନରେ ବସିଛନ୍ତି। ଆନ୍ଦୋଳନକାରୀ ଡିଜିପି ଏବଂ ଗୃହ ସଚିବଙ୍କ ସହ କଥା ହୋଇଛନ୍ତି। ରାଜ୍ୟ ସରକାର ସେମାନଙ୍କ କାର୍ଯ୍ୟକଳାପ ଗୋଟାଏ ବର୍ଷ ବୃଦ୍ଧି କରିବା ସହ ପାରିଶ୍ରମିକ ମଧ୍ୟ 25% ବୃଦ୍ଧି କରାଯିବ ବୋଲି ଆଶ୍ୱାସନା ଦେଇଛନ୍ତି।